ଭଦ୍ରକ ପ୍ରସିଦ୍ଧ କାଳୀପୂଜାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ଭିତରେ ବାବା ପହଞ୍ଚିଛନ୍ତି। ଐତିହାସିକ କାଳୀପୂଜାରେ ମାଙ୍କର ଦର୍ଶନ କରିବା ପାଇଁ ଷ୍ଟେସନ ରୋଡ କାଳୀମଣ୍ଡପ ପାଖରେ ବାବାଙ୍କୁ ଦେଖି ପୂଜା ଦେଖି ଆସିଥିବା ଶ୍ରଦ୍ଧାଳୁ ବାବାଙ୍କ ପାଖକୁ ନିଜର ରୋଗର ଉପଶମ କରାଇଥିଲେ। ପାଖାପାଖି 200 ରୋଗୀଙ୍କୁ ବାବା ଘଣ୍ଟାଏ ମଧ୍ୟରେ ଉପଶମ କରାଇଥିଲେ ଆଉ କହିଥିଲେ, ଏହା ଏକ ଦୈବୀ ଶକ୍ତି, ନହେଲେ ଖାଲି ହାତ ମାରିଲେ ଭଲ ହେବ ନାହିଁ। ଏହା ଏକ ଦୈବୀ ଚିକିତ୍ସା, ଏଥିରେ କିଛି ସନ୍ଦେହ ନାହିଁ ଏବଂ ମୁଁ ସବୁଠି ପର୍ବପର୍ବାଣୀରେ ଦେବାଦେବୀଙ୍କର ଦର୍ଶନ ପାଇଁ ଯାଏ ଆଉ ଭଦ୍ରକ କାଳୀପୂଜା ଐତିହାସିକ ବୋଲି ମୁଁ ଆସିଛି। ସମସ୍ତେ ଆସି ମାଙ୍କୁ ଦର୍ଶନ କରି କୃପା ଲାଭ କରନ୍ତୁ ବୋଲି କହିଛନ୍ତି ବାବା। ଅନ୍ୟପଟେ ଆସିଥିବା ଶ୍ରଦ୍ଧାଳୁମାନେ ମଧ୍ୟ ଦୈବୀ ଶକ୍ତିରେ ରୋଗର ଉପଶମ ପାଇ ବେଶ୍ ଖୁସି ଥିବା ଜଣାପଡ଼ିଛି।
ବାବା, କ'ଣ କହିବେ, ଭଦ୍ରକ ଐତିହାସିକ କାଳୀ ପୂଜାକୁ ହଠାତ୍ ପରିଦର୍ଶନ କରିବା ସହ ଆପଣଙ୍କ ଭକ୍ତମାନଙ୍କୁ ଯାହାର ଯାହା ରୋଗ ଥିଲା ତାକୁ ସମସ୍ତେ ଆରୋଗ୍ୟ କରୁଛନ୍ତି?
ଆପଣମାନେ ଜାଣିଥିବେ, ବହୁତ ମୋତେ ଖୁସି ଲାଗିଲା ଭଦ୍ରକ କାଳୀପୂଜା ବୁଲିବାକୁ। ତ କିଛି ବୁଲିନି, ଖାଲି ଏଇ ପାଖକୁ ଆସିଛି, ଆଉ କୁଆଡ଼େ ଭିଡ଼ରେ ଯାଇନି। କିନ୍ତୁ ଯେତିକି ଦେଖିଲି ବହୁତ ଖୁସି ଲାଗିଲା। ଆପଣମାନେ ଦେଖିଥିବେ, ଏଠି ଲୋକମାନଙ୍କୁ ମା କାଳୀଙ୍କ ଶକ୍ତି ଦେଖାଉଥିଲି। ମୁଁ ଛୁଉଁନଥିଲି, କ'ଣ ହେଇଛି ତୁମର କୁହ, ମା କାଳୀ କୁହ, ଭଲ ହେଇଯିବ। ସାଙ୍ଗେ ସାଙ୍ଗେ ସେମାନେ ଭଲ ହେଇଯାଉଥିଲେ। ତେଣୁ ମା କାଳୀ ଅଛନ୍ତି। ସମସ୍ତଙ୍କୁ ଅନୁରୋଧ, ମାଆଙ୍କ ଉପରେ ବିଶ୍ୱାସ ଭକ୍ତି ରଖନ୍ତୁ, ନିଶ୍ଚୟ ଆସନ୍ତୁ, ଭଦ୍ରକ କାଳୀପୂଜା ଦେଖନ୍ତୁ ଆଉ ମାଆକୁ ନିଜର ଦୁଃଖ ଜଣାନ୍ତୁ, ନିଜ ଦୁଃଖ କଷ୍ଟ ସବୁ ଦୂର ହେଇଯିବ। ଜୟ ମା କାଳୀ।
ଯଦି ବାବାଜୀ ହଠାତ୍ କ'ଣ ପାଇଁ ଭଦ୍ରକ ଐତିହାସିକ କାଳୀକୁ ପରିଦର୍ଶନ କଲେ?
ମୁଁ ସବୁ ଜାଗାକୁ ଯାଏ, ମୋର ସେମିତି କିଛି ନାହିଁ। ଆର ବର୍ଷ ବେଶୀ ବୁଲିକି ଯାଇଥିଲି। ଯେଉଁଠି ଫଙ୍କସନ୍ ହୁଏ, ଲକ୍ଷ୍ମୀ ପୂଜା ହଉ, ଦୁର୍ଗା ପୂଜା ହଉ, କାଳୀ ପୂଜା, ମୁଁ ସେମାନଙ୍କୁ ବିଶ୍ୱାସ କରେ, ମାଆମାନଙ୍କୁ ଭକ୍ତି କରେ। ତେଣୁ ନିଶ୍ଚୟ ଆସେ। ଆଉ ଭଦ୍ରକ ତ କାଳୀ ପୂଜା ପାଇଁ ପ୍ରସିଦ୍ଧ, ନ ଆସିଲେ କେମିତି ହେବ?
ଯେହେତୁ ଆପଣ ଦେଖିଥିଲେ ବିଭିନ୍ନ ମେଢ଼ ବୁଲୁଥିଲେ, ସେ ମେଢ଼ ବୁଲିବା ସମୟରେ ଆପଣଙ୍କ ଭକ୍ତମାନେ ଯେତେବେଳେ ଆପଣଙ୍କୁ ଆସିକି ପ୍ରଣାମ କରିବା ସହ ଆପଣଙ୍କ ପାଦ ଛୁଉଁଥିଲେ, ସେଇଟା ବାବାଙ୍କୁ କେମିତି କ'ଣ ଲାଗିଲା?
ମୋତେ ସବୁ ଜାଗାରେ ଭଲ ଲାଗେ, ଓଡ଼ିଶା ନୁହେଁ, ଇଣ୍ଡିଆ ନୁହେଁ। ଆଜି ମୁଁ ବହୁତ ଆଗରେ ଅଛି ଡିଭାଇନ୍ ପାୱାରରେ। ମୁଁ ଯେଉଁଠି ଗଲେ ବି ଆପଣମାନେ ସେଠି ଶହ ଶହ ଲୋକ ଘେରିଯାଆନ୍ତି, ଆପଣମାନେ ଜାଣିଥିବେ। ଦେଖନ୍ତୁ, ଇଏ ଗୋଟେ ଖୋଲା ଚ୍ୟାଲେଞ୍ଜ, ଓଡ଼ିଶା ନୁହେଁ, ଇଣ୍ଡିଆ ନୁହେଁ, ସବୁ ଜାଗାରେ ମୁଁ ଚ୍ୟାଲେଞ୍ଜ କରୁଛି। ଆପଣମାନେ ଦେଖନ୍ତୁ କେତେ ଏଠି କମ୍ ସେ କମ୍ 200-300 ଲୋକ ମୁଁ ଦେଖିଛି। କିଏ ଗୋଟେ ମନା କରିଯାଇଛି ଭଲ ହେଇନି ବୋଲିକି? ଏଇଟା ଦୈବୀ ଚିକିତ୍ସା, ମିରାକିଲ୍ ଚିକିତ୍ସା। ଏଇଟା ଖାଲି ଟିକେ ଛୁଇଁ ଦେଲେ, କହିଦେଲେ, ବାଡ଼େଇ ଦେଲେ ଭଲ ହେଇଯାଉଛି। ଏହା ନା କ'ଣ ଅଛି? ତେଣୁ ଗୋଟେ ଲୋକ ଆମ ଦେଖନ୍ତୁ, ଆଜି ମୋ କତିରେ 3 ଦିନ ହେଲା ଗୋଟେ ରୁଷିଆର ଲେଡ଼ି ଆସିଛି। ରୁଷିଆରେ, କାଜାକସ୍ତାନରେ ସେ ଫେଲୁଅର୍ ହେଇଛି ଟ୍ରିଟମେଣ୍ଟରେ। ଚିନ୍ତା କରନ୍ତୁ, ରୁଷିଆରୁ ଆସିଛି ମୋତେ ଓଡ଼ିଶାରେ ଦେଖା କରିବା ପାଇଁ। ଆପଣମାନେ କାଲି ଦେଖି ମୁଁ ଗୋଟେ ଭିଡ଼ିଓ ସେୟାର କରିଥିଲି, ତାର ବିପି 177 ଥିଲା, ଆଉ ମୋ ଡିଭାଇନ୍ ଟଚ୍ ପରେ 141 ହେଇଗଲା। ତାର ମାନେ ମାସେ ହେଲାଣି ବିପି 170ରୁ କମୁନଥିଲା। ଆଚେ ମିରାକିଲ୍ କ'ଣ ହେଇଥାନ୍ତା? ତେଣୁ ସମସ୍ତଙ୍କୁ କହିବି, ଭଗବାନ ଉପରେ ବିଶ୍ୱାସ ଭରସା ରଖ, ନିଶ୍ଚୟ ନିଜ ରୋଗ ଦୁଃଖ କଷ୍ଟରୁ ମୁକ୍ତି ପାଇବ।
ରଶ୍ମିରଞ୍ଜନ ସାହୁ, ଚରମ୍ପା ଗ୍ରାମବାସୀ।
ଭଦ୍ରକର ଐତିହାସିକ କାଳୀପୂଜା ବିଭିନ୍ନ ମନ୍ଦିର କରିବା ପରେ ତାପରେ ଲୋକଙ୍କ ସେବା କରୁଛନ୍ତି।
ଆମେ ତ ଆଜି ଚରମ୍ପା ମାର୍କେଟ ଉପରେ ଆମର ହୋଟେଲଟା ଦିଆଯାଇଛି। ମୁଁ ଠିଆ ହେଇଥିଲି, ବାବା ଆର୍ତ୍ତତ୍ରାଣ ଆସୁଛନ୍ତି, କିନ୍ତୁ ଲୋକ ତାଙ୍କ ପଛେ ପଛେ ପୁରା ଦୌଡ଼ୁଛନ୍ତି, ଜୁହାର ହେଉଛନ୍ତି, କିଏ ଆଶୀର୍ବାଦ ନେଉଛି, କିଏ ହାତ ମାରୁଛନ୍ତି। ମୁଁ ସବୁବେଳେ ୟୁଟ୍ୟୁବରେ ବାବାଙ୍କର ଦେଖି ଆସେ, କିନ୍ତୁ ଆଜି ମୋ ନିଜ ଆଖିର ଯେଉଁ ଜିନିଷ ଦେଖିନି, କଥାରେ ଅଛି, ନିଜେ ନ ଦେଖିଲେ, ନିଜେ ବିଶ୍ୱାସ ନ କଲେ ଆମେ ଭରସା ପାଇବାନି। ତ ମୁଁ ନିଜେ ବି ଦେଖୁଛି ବି ଆମର ପ୍ରଶାସନିକ ଆଉ ଆମ ରେଲୱେ ଷ୍ଟାଫ୍, ଯଦି ଆମ ଗ୍ରାମବାସୀ, ଆମ ରିଲେଟିଭ୍ ମଧ୍ୟ ଏବେ ଆସି ଦେଖେଇଲେ, ତାଙ୍କୁ ପଚାରିଲି, ସେ ବି ମଧ୍ୟ କହିଲେ ନା ନା କାମ କରୁଛି, ଆଉ ଭଲ ବି ମାରିକି ଯାଇଛନ୍ତି। ମୁଁ ନିଜେ ବି ଦେଖିଲି। ଆଉ ବାବାଙ୍କର ଏହିପରି ତାଙ୍କର ଗୋଟେ ସ୍ଲୋଗାନ ମୁଁ ଯାହା ତାଙ୍କ ପାଖରୁ ଏଇ ଲୋକଙ୍କୁ କହୁଥିଲେ, ଆମର ସନାତନ ଧର୍ମ ପ୍ରଥମେ, ଆଉ ଜଗନ୍ନାଥ ନାମ ନେଇକି ଦେହରେ ହାତ ମାରୁଛନ୍ତି, ମା କାଳୀଙ୍କ ନାଁ ଦେଇକି ଦେହରେ ହାତ ମାରୁଛନ୍ତି। ତ ସେଇଟା ହେଉଛି ବଡ଼ କଥା ଯେ ହିନ୍ଦୁ ଧର୍ମଟାକୁ ସେ ପ୍ରଚାର ପ୍ରସାରଣ କରୁଛନ୍ତି ଏଇ ମାଧ୍ୟମରେ।
ନାଚିକି ଦେଖେଇବ।
କଣ ବାବା, ଆପଣ ଭଲ କଲେନି, ଗୋଟେ ସାଇଡ୍ ମିଳୁଥିଲା, ଆଉ ଗୋଟେ ମିଳିଲା।
କୋଉ ସାଇଡ୍? ଏବେ ପେନ୍ ଅଛି କି? ଆଉ କୋଉ ଜାଗା ପେନ୍ ଅଛି? ଏବେ ଦେଖିବ କ'ଣ ହେଲା? ଯୋଉ ପେନ୍ ଲାଗୁଥିଲା ଲାଗୁଛି କି ଆଉ? ଭଲ ହେଇଗଲା। ଜୟ ଜଗନ୍ନାଥ କେ ଚାଲ।
ଜୟ ଜଗନ୍ନାଥ।
ଯେତେବେଳେ ଦେଖାଉ ସମସ୍ତେ ଅଛ, ଯଦି କାହାର ଅତ୍ୟଧିକ ପେନ୍ ହେଲା, ସିଧା ୟୁଟ୍ୟୁବ ଯିବ, ୟୁଟ୍ୟୁବରେ ମାରେ ବାବା ଆର୍ତ୍ତତ୍ରାଣ ମନ୍ତ୍ର।
ଲାଇଭ୍ ଚାଲିଛି ସାର୍, ଦେଖ ବାବା ଆର୍ତ୍ତତ୍ରାଣ।
ଏବେ ଦେଖିଲ ଯୋଉ
ସେପଟୁ ଆସନ୍ତୁ।
ଦେଖ, ଚାଲ କଣ ହେଇଥିଲା ମା ତୋର? ମୋ ଝିଅର ପେଟ କାଟୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିଲ, ପେଟ ବାନ୍ଧି ବିନ୍ଧା ଅଛି? ଦେଖିଲ, ଭଲ ହେଇଯାଇଛି। ସମସ୍ତେ ଅଛନ୍ତି, ଆଉ ଥରେ ଭଲ ହେଇଯାଇଛି ଲାଗୁଛି ମତେ କହ।
ହଁ, ସତ କଥା କହ, ଭଲ ଲାଗୁଛି ତ?
ଆଉ ଅଛି କି କହ? ଚାଲ ବା।
ତାଙ୍କ ମା କାଇଁ?
ସେପଟେ ବୁଲି ଆସ, ସେପଟେ ବୁଲି ଆସ।
ସେପଟେ ବୁଲି ଲାଇନ୍ରେ ରୁହ।
ଗୋଟେ ଜିନିଷ ଦେଖ।
ଏ।
କାଳୀ ପୂଜା ତମ ଭଦ୍ରକର କାଳୀ ପୂଜା ବଡ଼। ସାତ ଥର କହ, ମା କାଳୀ ମୋ ହାତ ଭଲ। ଏ ପେନ୍ ଅଛି ତ ଏବେ? ଏବେ ପେନ୍ ଅଛି ନା ନାହିଁ? ଆରେ, ଏବେ ପେନ୍ ଅଛି ନା ନାହିଁ? ପେନ୍ ଲାଗୁଛି ତ? କହ, କହ, ବଡ଼ ପାଟିରେ କହ, ମା କାଳୀ ମୋ ହାତ ବିନ୍ଧା ଦରଜ ଭଲ କରିଦିଅ କହିଲୁ। ସାତଥର କହିଚାଲ।
ଭାଇ।
ଏବେ ଦେଖିଲ, ଆଉ ଅଛି? ଆଉ ଅଛି କି? ଭଲ କି ଦେଖ, ତମେ ଦେଖୁଛନ୍ତି। ଚାଲ, ଜୟ ମା କାଳୀ, ଚାଲ। କଣ ହଉଛି? କଣ ହଉଛି କହ। ଆରେ ଛିଡ଼ା ଛିଡ଼ା, କହ, ଉଠ, ଛିଡ଼ା। ଦେଖା କର, ପୁରା ଭଲ ହେଇଯିବ। ଦେଖା କଣ ଅଛି? ଦେଖ, ସିଧା ରଖ, ସିଧା ଦେଖିଲ, ଫିଲ୍ମ।
ତମେ ରହିବ ଏଇ ମୁଣ୍ଡ ଆଗେ।